ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ମାର୍କେଟରେ ମିଳୁଥିବା ପରିବାରେ କେମିକାଲ କିଛି ମିଶା ଯାଇଥାଏ। ସେଥିପାଇଁ ଆମ ବାରିରେ ଆମେ ବିଭିନ୍ନ ପ୍ରକାର ପରିବା ଅଳ୍ପ ଅଳ୍ପ ଲଗେଇଥାଉ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆମ ବାରିରେ ହେଇଥିଲା ପୋଟଳ, ମୁଁ ସେଥିରେ ଆଜି ବନେଇବି ପୋଟଳ ଆଳୁ କଷା, ସେ ବି ବିନା ପିଆଜ ରସୁଣରେ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ କେମିତି ଲାଗିଲା। ଆପଣ ନିଜେ ବନାନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୋଟଳ ଆଳୁ କଷା ବିନା ପିଆଜ ରସୁଣରେ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରାୟ କେଜିଏ ଖଣ୍ଡେ ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇକି ଏହିପରି ସେପ୍ରେ କାଟି ନେଇଛି। ଆଳୁ ଦୁଇ ତିନୋଟି ନେଇଛି, ତାକୁ ସବୁ ଏକାଠି ଧୋଇକି କାଟିକି ରଖିଛି। ଏବେ କଡ଼େଇରେ ତେଲ ପକାଇବା। ଆଳୁ ଓ ପୋଟଳ ଦୁଇଟି ଯାକ ଭାଜିବା। ଫାଷ୍ଟ ଆଳୁକୁ ପକାଇବା, ତାପରେ ପୋଟଳକୁ ଆଡ଼୍ କରିବା।
ଆଳୁ ପୋଟଳକୁ ଭଲ ଭାବରେ ଘାଣ୍ଟିକି ଭାଜିବେ, ଟିକେ ଅଧିକା ସମୟ ଲାଗିଥାଏ। ଆପଣ ଯଦି ଚାହିଁବେ ଲୁଣ ହଳଦୀ ମଧ୍ୟ ପକାଇ ପାରିବେ। ଲୁଣ ହଳଦୀ ପକାଇଦେଲେ ସେଇଟା ଆପେ ଆପେ ସିଝିଯିବ ଶୀଘ୍ର। ଏବଂ ଦେଖନ୍ତୁ, ଏବେ ପୋଟଳ ଆଳୁ ଭଜା ରେଡ଼ି ହେଇଗଲା। ଏବେ ଆମେ ମସଲା ରେଡ଼ି କରିବା।
ଦେଖନ୍ତୁ, ମୁଁ କିଛି ବି ପିଆଜ ରସୁଣ ନେଇନି। ଦୁଇଟି ବଡ଼ ଟମାଟୋ, ଅଦା, ଚାରୁମଗଜ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜୟତ୍ରୀ, ତେଜପତ୍ର, ଜିରା। ଏଥିରୁ ଆମେ ଅଦା ଓ ଗୋଟେ ଲଙ୍କା,
ଲବଙ୍ଗ, ଗୁଜୁରାତି ଓ ଚାରୁମଗଜ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇରେ ଯେତିକି ତେଲ ଥିଲା ଆଉ ଅଳ୍ପ ପକାଇବେ। ସେଥିରେ ଜିରା, ଡାଲଚିନି, ତେଜପତ୍ର ସବୁ ପକାଇ ଭାଜି ନେବା। ଟିକେ ଭାଜି ଆସିଲେ ସେ
ଟିକେ ଭଲ ଭାବରେ
ଜିରା ଫୁଟିଗଲେ, ଭାଜି ହେଇଗଲେ ଆମେ ସେଥିରେ ବିଲାତି ଆଣିକି ପକାଇଦେବା। ମୁଁ ଅଧା ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଅଧାକୁ ଭାଜି ନେଉଛି ତେଲରେ। ବିଲାତି ଟିକେ ସିଝିଯିବା ପର୍ଯ୍ୟନ୍ତ ଭାଜିବା। ତେଲରେ ଭଲ ଭାବରେ ଭାଜି ହେଇଗଲେ ସେ ଭଲସେ ଆରାମସେ ସିଝିଯିବ। ଆମେ ତାକୁ ଖଡ଼ିକାରେ ଏପରି ଚାପିକି ଦେଖିବା ସିଝିଲାଣି କି ନାହିଁ। ସିଝି ଆସିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା, ତାକୁ ପକାଇବା। ଦେଖନ୍ତୁ, ଏବେ ବିଲାତି ବିଲକୁଲ ସିଝିଗଲାଣି। ଏବେ ଯେଉଁ ପେଷ୍ଟକୁ ରଖିଥିଲି ସେଇଟାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଘାଣ୍ଟିବେ, ବାରମ୍ବାର ଘାଣ୍ଟିବେ, ନହେଲେ ଚାରୁ ମଗଜ ମଞ୍ଜିଟା ଟିକେ ବହଳିଆ ହେଇଥାଏ, ସେଇଟା ଲାଗିଯାଏ। ଯଦି ଲାଗିଯିବ ତ ଟିକେ ଗରମ ପାଣି ଦେଇକି କଷିବେ। ଏବେ ଅଧା ହେଇ ଆସିଲାଣି। ଆମେ ସେଥିରେ ଆଉ ଟିକେ ପାଣି ଦେବା, କାଳେ ଲାଗିଯିବ ନା, ଚାରୁ ମଗଜ ମଞ୍ଜିଟା ଅଛି, ସେଥିପାଇଁ ଟିକେ ଟିକେ ପାଣି ଦେଇକି କଷୁଥିବା। ଏବେ ଆମେ ହଳଦୀ ଏବଂ ଲୁଣ, କରି ପାଉଡ଼ର, ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଏତିକି ଏତିକି କ୍ୱାଣ୍ଟିଟିର ନେଇଛି। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ନେବେ। ଯେତିକି ପୋଟଳ ଆଳୁ ନେଇଛନ୍ତି ସେଇ ହିସାବରେ ପକାଇବେ ସବୁ ମସଲା ଗୁଡ଼ିକ। ଫାଷ୍ଟ ଲୁଣ ହଳଦୀ ପକାଇ ଟିକେ ଭାଜି ନେବେ। ଟିକେ କଷେଇ ସାରିଲା ପରେ ଏବେ ବିଲାତି ଓ କରି ପାଉଡ଼ରକୁ ପକାଇବେ। କରି ପାଉଡ଼ର ଯେଉଁଟା ବିନା ପିଆଜ ରସୁଣର ଥାଏ ସେଇଟା ପକାଇବେ, କାରଣ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆଜି ସାଧା ରୋଷେଇ ହେଉଛି ସବୁ। ଏବେ କଷି ହେଇ ଆସିଲାଣି। ସେ ପୋଟଳ ଆଳୁ ଭଜାକୁ ସେଥିରେ ପକାଇ ଭଲ ଭାବରେ ଭାଜି ନେବା। ତାକୁ ପୁରା ସ୍ଲିମ୍ ଆଞ୍ଚରେ ଭାଜିବେ। ତାକୁ ଏବେ ଟିକେ ମେଥି ପତ୍ର ପକାଇଦେବେ। ସେଥିରେ ମେଥି ପତ୍ର ପକାଇ ଆଉ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ କଷି ଆସିଲାଣି। ଆମେ ତାକୁ ଏବେ କଭର୍ କରିନେବା। ସ୍ଲିମ୍ରେ ରଖିକି କଭର୍ କରିବେ, ନହେଲେ ତଳେ ଲାଗିଯିବ। ଆଉ ଟିକେ ପରେ ଟିକେ କାଢ଼ିକି ଗୋଳେଇବେ। ଏବେ ଆମେ ଟିକେ ଗରମ ପାଣି ବସେଇ ନେବା ଆଉ ଗୋଟେ ଜାଗାରେ। ଏଇଟା ସେଥିରେ ଟିକେ ଗରମ ପାଣି ଦେଲେ ଭଲ ହେବ। ଯେଉଁ ବି ମସଲା କଷୁଥିବେ ଥଣ୍ଡା ପାଣି କେବେ ଦେବେନି, ସେଥିରେ ଗରମ ପାଣି ଦେବେ। ଦେଖନ୍ତୁ, ଅଧା ଅଧି ସିଝି ଆସିଲାଣି। ଏଥିରେ ଏବେ ଗରମ ପାଣି ଦେଇଦେବା। ଯେହେତୁ ଆମେ କଷା କରୁଛେ, ବେଶୀ ପାଣି ଦେବାନି, ଖୁବ୍ କମ୍ ପାଣି ଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇ ଦେବା। କିଛି ସମୟ ଫୁଟି ଆସିଲା ପରେ ପୁଣି ଟିକେ ଗୋଳେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ଟିକେ ପରେ ଟିକେ ନ ଗୋଳେଇଲେ ଲାଗିଯିବ। ଟିକେ ଗ୍ୟାସ୍କୁ ସ୍ଲିମ୍ ରଖିଥିବା। ଆଉ ଟିକେ ହେବ।
ଦେଖନ୍ତୁ, ପାଣି ବିଲକୁଲ ଶୁଖିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେଇଥିରେ ଗରମ ମସଲା ପାଉଡ଼ର ଟିକେ ପକାଇ ନେବା ଏବଂ ତାକୁ ଟିକେ ଗୋଳେଇ ଦେବା। ତାପରେ କଭର୍ କରିଦେବା। ଗରମ ମସଲାର ବାସ ଯେମିତି ବାହାରକୁ ନ ଯିବ, ସେଥିପାଇଁ ଟିକେ କଭରରେ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିକି ଦେଖିଲି ତ କେତେ ବଢ଼ିଆ ଲୁକ୍ ଆସୁଛି। ଏବେ ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ପୋଟଳ ଆଳୁ କଷା ବିନା ପିଆଜ ରସୁଣରେ କେତେ ବଢ଼ିଆ ଦେଖାଯାଉଛି। ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପିଟି ନିଜେ ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଲଞ୍ଚରେ ମୁଁ ବନେଇଥିଲି ଅରୁଆ ଭାତ, ଗୁଆ ଘିଅ ଆଉ ପାଣି, ଡାଲି, ଚଣା ତରକାରୀ, ପୋଟଳ ଆଳୁ କଷା, ଶାଗ, ଲେମ୍ବୁ, ଲୁଣ, ଲଙ୍କା, ପାମ୍ପଡ଼। ଆଜି ଶ୍ରାବଣର ପ୍ରଥମ ସୋମବାର ହେଇଥିଲା, ସେଥିପାଇଁ ସବୁକିଛି ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ।